ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଥାନା ଅଧିକାରୀଙ୍କ ଅଦଳ ବଦଳ ହୋଇଥିବାର ଜଣାଯାଇଛି। ଏହି ଅଦଳ ବଦଳ ପ୍ରକ୍ରିୟାରେ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କୁ ତାଳସାରୀ ଥାନାକୁ ବଦଳି କରାଯାଇଥିବା ବେଳେ ଚାନ୍ଦିପୁର ଥାନାରୁ କ୍ରିଷ୍ଣା ପିଙ୍ଗୁଆଙ୍କୁ ସିମୁଳିଆ ଥାନା ଅଧିକାରୀ ଭାବରେ ବଦଳି କରାଯାଇଛି। ନୂତନ ଥାନା ଅଧିକାରୀ ଭାବରେ କ୍ରିଷ୍ଣା ପିଙ୍ଗୁଆ ଥାନାରେ ପହଞ୍ଚିବା ପରେ ଥାନା ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଯାଇଛି। ସେ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଗୋପାଳପୁର ଫାଣ୍ଡିରେ ଥିବା ସମୟରେ ଚୋର ଅସାଧୁ ବ୍ୟକ୍ତିଙ୍କୁ ଦମନ କରିବାରେ ସଫଳ ହୋଇଥିବାରୁ ଗୋପାଳପୁର ଫାଣ୍ଡିରେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଥିଲେ। ତେବେ ସିମୁଳିଆରେ ବାରମ୍ବାର ଚୋରି, ଡକାୟତି ଓ ହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିବାରୁ ତାଙ୍କର ନୂତନ କାର୍ଯ୍ୟ ପାଇଁ ଆହ୍ୱାନ ସୃଷ୍ଟି କରୁଛି।